ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome or welcome back to my another ଅଦ୍ଭୁତ ରେସିପି ବ୍ଲଗ୍। ତ ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ମୁଁ ଆଉ ଗୋଟେ ରେସିପି ଆଣିବି, ଅଦ୍ଭୁତ ରେସିପି। ତ ସେଟା ବି ଦେଖିଥିଲେ ମୋ ମା ହାତ ତିଆରି, ଏଟା ବି ମୋ ମା ହାତ ତିଆରି। ତ ଏଥିପାଇଁ ଆମେ କ'ଣ କରିନେବା ନା, ଚଣା ଡାଲି ନେବା, ଅରୁଆ ଚାଉଳ ନେବା ଆଉ ମସୁର ଡାଲି ନେବା। ତ ତାକ ତିନି ଜଣଙ୍କୁ ହିଁ ଏକାଠି ବତୁରେଇ ଦେବା ହେଲା। ଅରୁଆ ଚାଉଳ, ତାପରେ ମସୁର ଡାଲି, ତାପରେ ଚଣା ଡାଲି, ଏମାନେ ସମସ୍ତଙ୍କୁ ଏକାଠି ବତୁରେଇ ଦେବା ହେଲା। ବତୁରେଇ ଦେଇକି ତାକୁ ମିନିମମ୍ 4 to 5 hours ପର୍ଯ୍ୟନ୍ତ ଛାଡ଼ିଦେବା। ତ ଛାଡ଼ି ସାରିଲା ପରେ ଆଫ୍ଟର 4 to 5 hours ତାକୁ ଆଣିକି ଧୋଇକି ପରିଷ୍କାରରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲେ ପତଳା କରିବେ ନାହିଁ, ତାପରେ ତାକୁ ମୋଟାଳିଆ ରଖିବେ, ଖଦଡ଼ିଆ ଟାଇପ୍ର ରଖିବେ, ଚିକ୍କଣ କରିବେ ନାହିଁ। ତ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଏଠି ଆଣିଲି ହାରି। ତାପରେ ମୋ ମା ତା ଦେହରେ ଦେଇଦେଲା କଟା ପିଆଜ, କଟା କଞ୍ଚା ଲଙ୍କା, ତାପରେ ଆମ୍ବ କଷିଆ ଅଦା ଛେଚା, ତାପରେ କିଛି ସୋଡ଼ା, ଖାଇବା ସୋଡ଼ା, ଲୁଣ, ଜିରା, ଏତିକି ଦେଇଦେଲା। ତ ଆପଣମାନେ ୟାକୁ ଚାହିଁଲେ ଫ୍ରାଏ କରିପାରିବେ, ଚାହିଁଲେ ତାକୁ ତେଲରେ ଛାଣି ପାରିବେ। ଓକେ, ତ ୟାକୁ ଯଦି ଆପଣମାନେ ବି ପକୁଡ଼ି ଟାଇପ୍ର ଛାଣିକି ତରକାରୀ କରିବେ ବି ଚଳିବ। ଓକେ, ତ ଆମେ ତାକୁ ସାଲୋ ଫ୍ରାଏ କରିବା, ଜଷ୍ଟ ଫ୍ରାଏ କରିବା ତେଲରେ। ତ ମୋ ମାଆଟେ ଗ୍ୟାସ୍ ଲଗେଇଦେଲା। ଗ୍ୟାସ୍ ଲଗେଇକି ତାପରେ ତାୱା ବସେଇଦେଲା। ତ ତାୱାରେ ତେଲ ଦେଇଦେଲା। ତେଲ ଦେଇକି ତାକୁ ଏଇ ସେପ୍ର ସବୁ ଥୋଇଦେଲା ତାପରେ ତାୱା ଉପରେ ହେଲା। ତାକୁ ତାପରେ ଲେଉଟେଇ ମାନେ ଦେଇଦେଲା। ତାକୁ କିଛି ସମୟ ଛାଡ଼ିଲା, ତାପରେ ସେଠୁ ଲେଉଟେଇ ଦେଲା। ଲେଉଟେଇ ଦେଇକି ପୁଣି କିଛି ତେଲ ଦେଇଦେଲା। ତ ତେଲ ଦେଇ ସାରିଲା, ତାପରେ ତାକୁ ରେଡ଼ି କରିଦେଲା। ସେ ପୁରା ରେଡ଼ି ହେଇଗଲା। ଦେଖୁଥିବେ କେମିତି ଦେଖାହେଉଛି, ତ କେତେ ସୁନ୍ଦର ହେଇଛି ନା? ତ ତାପରେ ମୁଁ ଟିକେ ପିଆଜ ସଜେଇ ଦେଇଛି, ସସ୍ ଟିକେ ଦେଇଦେଇଛି। ତ ମୁଁ ରେଡ଼ି କରିକି ଫାଷ୍ଟ ନେଲି, ମୋ ବାପାକୁ ଖାଇବାକୁ ଦେଲି। ତ ମୋ ବାପା ବି କହିଲେ ମସ୍ତ ହେଇଥିଲା। ତ ଦେଖନ୍ତୁ, ମୋ ବାପାକୁ ଖାଇକି କ'ଣ କହିଲେ। ସେ କିଛି କହିଲେନି, କିନ୍ତୁ କହିଲେ ବଢ଼ିଆ ହେଇଛି। ତ ଏଠି ଆମେ ସମସ୍ତେ ଏବେ ଖାଇବୁ। ତ ମୁଁ ଏଠି ସବୁ ରେଡ଼ି କରିଦେଇଛି। ଆମ ଗୀତ, ମୋ ଅପା, ଖୁଡ଼ି, ତାପରେ ସାନୁ, ଗୁଡ଼ୁ, ସାହିଲି, ମୋ ମା, ଲୁବୁଲି, ମୁଁ, ଆମେ ସମସ୍ତେ ଖାଇବୁ। ଆଉ ମୋ ଅପା ଦୁଇ ଜଣ ସେମାନେ ସେପଟେ କ'ଣ କାମ କରୁଥିଲେ, ତାକୁ ମୁଁ ପଛରେ ନେଇକି ଦେଇଦେଲି ଆଉ ସେମାନେ ଖାଇଲେ। ଆଉ ସେମାନେ ବି ଖାଇକି କହିଲେ ଭଲ ହେଇଛି। ତ ଏଇଟା ଆମର ସବୁ ଲେଡ଼ିଜ୍ ଜେଣ୍ଟ ଆଉ ଆମ ବଏଜ୍, କୁନି କୁନି ଛୋଟ ଛୋଟ ମୋ ଭାଇମାନେ ସମସ୍ତେ ଖାଇକି କହିଲେ ଯେ ମସ୍ତ ହେଇଛି। ଆଉ ହଁ, ଆପଣମାନେ ନିହାତି ଏଇ ରେସିପିଟା ଥରେ କରନ୍ତୁ। ଆପଣମାନେ ତ ଖାଲି ଚଣାରେ କରିକି ବରା ଖାଇଥିବେ, ଚଣା ବରା ଖାଇଥିବେ। ତ ଏଇଟା ସବୁ ମିକ୍ସ କରିକି ଗୋଟେ ବରା, ଅଦ୍ଭୁତ ବରା। ଓକେ, ୟାର ନାଁ ହେଉଛି ଅଦ୍ଭୁତ ବରା। ତ ସମସ୍ତେ ଖାଇକି ତାର ରିଭ୍ୟୁ ଦେଇଦେଲେ। ଆପଣମାନେ ବି ଏମିତି ଥରେ ବନେଇକି ଖାଆନ୍ତୁ, ଏ ରେସିପିଟାକୁ ଟିକେ ଫଲୋ କରନ୍ତୁ। ଆଉ କେଉଁ କେଉଁମାନେ ବନେଇକି ଖାଇଲେ ମୋତେ ନିହାତି ଟିକେ କମେଣ୍ଟରେ କହିବେ। ତ ବେଶୀ କିଛି ଜିନିଷ ଦରକାର ନାହିଁ, ମୁଁ ଏତିକି ଜିନିଷରେ ହେଇଯିବ। ଆଉ ତ ମୁଁ ବି ଖାଇକି କହିଦେଲି, ମୋତେ ବି ଭଲ ଲାଗିଲା। ଆପଣମାନେ ଏଇଟା ଚାହିଁଲେ ଛୋଟ ଛୁଆକୁ ବି ଦେଇପାରିବେ ସକାଳେ ଟିଫିନ୍ ବକ୍ସରେ, ନିଜେ ବି ସକାଳେ ଖାଇପାରିବେ। ଆଉ ହଁ, ଥରେ ବନେଇକି ଖାଆନ୍ତୁ। ଆଉ ଏମିତି ଅଦ୍ଭୁତ ଅଦ୍ଭୁତ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଆଜି ପାଇଁ ରହୁଛି, ବାଏ।